Yatinder Singh and Suneet Yadav, everyone. Music, music. And last but not the least, please take a seat now. The first ever Raw Gym in Odisha, and we are here for the launch of its second outlet.
ଭୁବନେଶ୍ୱରରେ ଖୋଲିଲା ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ଫିଟନେସ୍ ଜିମ୍, The All Time Fitness Gym। ଏହି ଜିମ୍ ଭୁବନେଶ୍ୱର ନାଗରିକମାନଙ୍କ ଫିଟନେସ୍ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ଯୋଗ କରିବ ବୋଲି ବିଜନ ବାରିକ, ଅଲ୍ ଟାଇମ୍ ଫିଟନେସ୍ର ପ୍ରତିଷ୍ଠାତା, କହିଛନ୍ତି। ସହରରେ ଫିଟନେସ୍ ପ୍ରତି ବିଶେଷ ଆଗ୍ରହ ରଖୁଥିବା ବର୍ଗଙ୍କ ମଧ୍ୟରେ ଅଲ୍ ଟାଇମ୍ ଫିଟନେସ୍ ଏକ ବୃହତ ନାମ ପାଲଟିଛି। ଅତ୍ୟାଧୁନିକ ଉପକରଣ, ସର୍ବାଧୁନିକ ଜିମ୍ ସେଟଅପ୍ ଏବଂ ଅଭିଜ୍ଞ ଟ୍ରେନରମାନଙ୍କୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଏହା ବିପୁଳ ଲୋକପ୍ରିୟତା ହାସଲ କରିଛି। ଅନ୍ୟ ସ୍ଥାନରେ ନାଗରିକମାନଙ୍କୁ ମଧ୍ୟ ସେହି ସମାନ ସ୍ତରର ସେବା ଯୋଗାଇ ଦେବାକୁ ଇନ୍ଫୋସିଟି ଅଞ୍ଚଳରେ ଆଉ ଏକ ନୂଆ ଜିମ୍ ଖୋଲାଯାଇଛି। ଏହାର ଉଦ୍ଘାଟନ ଅବସରରେ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ଶାହଜାହାନ ପଦ୍ମଶ୍ରୀଙ୍କ ସହିତ IFBB pro Sunit Yadav, ବିଶିଷ୍ଟ ବଡି ବିଲ୍ଡର ଏବଂ ଆଥଲେଟ୍ ୟତିନ୍ଦର ସିଂ ଏବଂ ରିଆଲିଟି ଶୋ ତାରକା ପ୍ରିନ୍ସ ନରୁଲା ଉପସ୍ଥିତ ଥିଲେ।
You so much. यहाँ आके बहुत बहुत अच्छा लग रहा है and it's so nice to be here at the opening of a gym that is open 24/7. ये बहुत important है हमारे लिए। जैसे प्रिंस जी कह रहे थे, स्पेशली इस टाइम में, during the bad times that we're going through, अपना हेल्थ संभालना बहुत ही important है। And congratulations to these two wonderful gentlemen for opening a 24/7 raw gym, which looks expensive but affordable है, वो बहुत ही important है। So thank you and thank you for inviting me.
मैं अभी जब मैं रास्ते में आता हूँ, ये जिम देखा सामने, तो मेरे को लगता है कि ये बात बिल्कुल भाई जी ने बिल्कुल सही बोली कि बड़ा जिम है, रॉ जिम है, और जैसे उन्होंने बोला कि दिखने में महंगा है पर है नहीं, है ना, सबके लिए अफोर्डेबल है। तो वही हमें चाहिए होता है कि ज़्यादा एक्सपेंसिव हमें जिम ना जाना पड़े, ताकि हमारे खर्चे बचे, हमें और भी बहुत चीज़ें जो हमें अपनी डाइट पे ध्यान देना होता है। सो मैं वर्कआउट को लेकर हमेशा बहुत सीरियस रहता हूँ। मैं पिछले 15 सालों से मैं वर्कआउट कर रहा हूँ। अभी मैं इनके सामने तो चलो नहीं, पर मैं वैसे बहुत वर्कआउट करता हूँ। एंड मैं ये बोलना चाहूँगा, मैसेज भी देना चाहूँगा कि प्लीज़ गाइस फिटनेस पे ध्यान दो, क्योंकि जिस सिचुएशन में हम चल रहे हैं अभी पिछले 2-3 सालों से, तो उसमें अगर जो फिट है वही हिट है, तो फिटनेस इसीलिए ज़्यादा इंपॉर्टेंट है। Thank you.
ଓଡ଼ିଶାର ଏହି ସର୍ବବୃହତ ଜିମ୍ରେ ଉପଲବ୍ଧ ସୁବିଧା ସୁଯୋଗଗୁଡ଼ିକ ସମ୍ପର୍କରେ ପ୍ରକାଶ କରି ଶ୍ରୀ ବିଜନ ବାରିକ କହିଥିଲେ, ମଣିଷ ଜୀବନରେ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ହେଉଛି ସବୁଠାରୁ ବଡ଼ ସମ୍ପଦ ଏବଂ ଏହି ଜିମ୍ ଜରିଆରେ ଆମେ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ ସର୍ବୋତ୍ତମ ଫିଟନେସ୍ ସୁବିଧା ସୁଯୋଗ ଆଣିଛୁ। ସେ ପୁନଶ୍ଚ କହିଥିଲେ ଯେ ଏହି ଜିମ୍ 7500 ବର୍ଗଫୁଟ ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ଏବଂ ଏହା ପୂର୍ବ ଭାରତରେ ସର୍ବବୃହତ ୱେର୍ ହାଉସ୍ ଜିମ୍ ହେବାକୁ ଯାଉଛି। ଅଲ୍ ଟାଇମ୍ ଫିଟନେସ୍ର ଏହା ଦ୍ୱିତୀୟ ଜିମ୍ ହୋଇଛି, ଯାହାର ପ୍ରଥମ ଜିମ୍ ଜାଗମରାରେ ରହିଛି। ନିଜେ ଜଣେ ଅନ୍ୟତମ ସର୍ବାଧିକ ଫିଟ୍ ବ୍ୟକ୍ତି ହୋଇଥିବା ବିଜନ ଯୁବପିଢ଼ିଙ୍କ ପାଇଁ ଉଚ୍ଚତର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେ ଜଣେ ସଫଳ ଉଦ୍ୟୋଗୀ ହେବା ସହ ଜୀବନର ଅନେକ କ୍ଷେତ୍ରରେ ମଧ୍ୟ ବିଶେଷ ସଫଳତା ହାସଲ କରିଛନ୍ତି। ଫିଟନେସ୍କୁ ନେଇ ତାଙ୍କ ମଧ୍ୟରେ ରହିଥିବା ବିଶେଷ ଆଗ୍ରହକୁ ସେ ଏକ ବିଶାଳ ବ୍ୟବସାୟ ରୂପ ଦେଇଛନ୍ତି ଏବଂ ଭବିଷ୍ୟତରେ ଅଲ୍ ଟାଇମ୍ ଫିଟନେସ୍ର ଅଧିକରୁ ଅଧିକ ସଂଖ୍ୟାରେ ଜିମ୍ ସ୍ଥାପିତ ହେବାକୁ ଯାଉଛି। ଏହା ବ୍ୟତୀତ ସେ ବିଭିନ୍ନ ସ୍ତରରେ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶା ରାଜ୍ୟର ସବୁ ସ୍ତରରେ କିକ୍ ବକ୍ସିଂକୁ ପ୍ରୋତ୍ସାହିତ କରିବାକୁ ସେ ବିଗତ କିଛି ବର୍ଷ ଧରି ବେଶ୍ ସକ୍ରିୟ ରହିଛନ୍ତି ଏବଂ ସମ୍ପ୍ରତି ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନର ରାଜ୍ୟ ସଭାପତି ରହିଛନ୍ତି। ତାଙ୍କର ବିପୁଳ ସଂଖ୍ୟାରେ ଯୁବ ଅନୁଗାମୀ ରହିଛନ୍ତି, ଯେଉଁମାନେ କି ତାଙ୍କର ଫିଟନେସ୍ ଓ ବ୍ୟବସାୟ ପ୍ରତି ରହିଥିବା ଆଗ୍ରହକୁ ଅନୁସରଣ କରିବାକୁ ଚାହାନ୍ତି।
ତ ଆପଣମାନେ ଜିମ୍ ବୁଲି ସାରିଥିବେ ବୋଧେ। ତ ଆମର ଏଠି ଯେଉଁ ଇକ୍ୱିପମେଣ୍ଟ ସବୁ ଯାକ ପଡ଼ିଛି, ବିଗଷ୍ଟ୍ରଙ୍ଗର ପଡ଼ିଛି।
ଦେନ୍ କାର୍ଡ଼ିଓ ସେକ୍ସନ୍ ଆମର ଏରୋଫିଟ୍ର ପକାହେଇଛି। ଆଉ almost all the equipments are latest range of equipments, and ଏଇଟା ଜିମ୍ଟା ଆମର 24/7 ଖୋଲା ହେବ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି SOP nights lockdown ପାଇଁ ନ ଆସେ ତ, ଦେନ୍ ନାଇଟ୍ କର୍ଫ୍ୟୁ ପାଇଁ ନ ଆସେ ତ 24/7 ଚାଲିବ ଜିମ୍। ତାପରେ ଆମର ଯେଉଁ ଟ୍ରେନର୍ସ ବି ଅଛନ୍ତି, ଦେ ଆର୍ ଲାଇକ୍ ପୁରା professional trained and certified trainers। ସବୁ ଜୁମ୍ବା, ଏରୋବିକ୍ସ, ଏଭ୍ରିଥିଙ୍ଗ ଜିମ୍ ଭିତରେ ରହୁଛି। ସେକେଣ୍ଡ, ଆଉ ଗୋଟେ ନୂଆ ଜିନିଷ ଆମେ ରଖିଛୁ ଜିମ୍ ଭିତରେ, ଯେଉଁଟାକି ହେଲା ଲାଇଭ୍ ଡିଜେ। ତ ଯେଉଁଟା ଜୁମ୍ବା ସେସନ୍ରେ ସେକ୍ସନ୍ ଟାଇମ୍ରେ, ସେସନ୍ ଟାଇମ୍ରେ ଲାଇଭ୍ ଡିଜେ ରହିବ। ଦେନ୍ ଆଉ ଜିମ୍ରେ ସବୁ ଯେତିକି ପ୍ରିମିୟମ୍ ଫେସିଲିଟି ସବୁ ଯାକ ରଖାହେଇଛି ସବୁ କ୍ଲାଏଣ୍ଟସ୍ ମାନଙ୍କ ପାଇଁ, and price are very reasonable। ତ ସେମିତି କିଛି ହାଇ ପ୍ରାଇସ୍ ନାହିଁ ଏବେ ଫିଲହାଲ। ତ ଗେଷ୍ଟ ବି ରେଗୁଲାରଲି ସବୁ, ଲାଇକ୍ ଯେତିକି ସେଲିବ୍ରିଟିଜ୍ ଅଛନ୍ତି, ଯେଉଁମାନେ ଫିଟନେସ୍ ସେକ୍ଟରରେ ସେଲିବ୍ରିଟିଜ୍, ସେମାନେ ସବୁ ଜିମ୍କୁ ରେଗୁଲାରଲି ଭିଜିଟ୍ କରିବେ। ତ almost this is going to be the best gym of Eastern India.
ପ୍ରାଇସିଂରେ ଆମେ ଯେଉଁ ଇକ୍ୱିପମେଣ୍ଟ ଦେଉଛୁ, ଯେଉଁଟାକି ମୋଷ୍ଟଲି କେହି ବି ଦେଉନାହାନ୍ତି, ଆଣ୍ଡ 24/7 ଏଇଟା ଖୋଲା ରହୁଛି। ତ ମୁଁ ଚାହିଁବି କି ସମସ୍ତେ ଭିଜିଟ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ୟୁଜ୍ କରନ୍ତୁ। Thank you.
ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।